ମହାପ୍ରଭୁଙ୍କ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାରେ ବିରାଟ ତ୍ରୁଟି। ଗତକାଲି ମେଘନାଦ ପାଚେରୀ ଡେଇଁ କିଛି ଲୋକ ଶ୍ରୀମନ୍ଦିରରେ ପ୍ରବେଶ କରୁଥିବାରୁ ଚିତ୍ର ସାମ୍ନାକୁ ଆସିବା ପରେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ। ଘୋଷଯାତ୍ରା ସମୟରେ ମାଳ ମାଳ ପୋଲିସ ଅଧିକାରୀ ଏବଂ କର୍ମଚାରୀ ମୁତୟନ ଥିଲେ ବି ନୀଳାଦ୍ରି ବିଜେ ସମୟରେ ଦକ୍ଷିଣ ଦ୍ୱାର ନିକଟ ଅଳିଆ ଗଦାରେ ଚଢ଼ି କେମିତି ମେଘନାଦ ପାଚେରୀ ଡେଇଁ କିଛି ଲୋକ ଶ୍ରୀମନ୍ଦିର ଭିତରେ ପ୍ରବେଶ କଲେ, ତାକୁ ନେଇ ସେବାୟତ ଏବଂ ଶ୍ରଦ୍ଧାଳୁଙ୍କ ଭିତରେ ସୃଷ୍ଟି ହୋଇଛି ଉଦ୍ବେଗ। ଘଟଣାର ତଦନ୍ତ ପାଇଁ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକଙ୍କ ନେତୃତ୍ୱରେ କମିଟି ଗଠନ ହୋଇଥିଲା ବେଳେ ଜିଲ୍ଲାପାଳ କହିଛନ୍ତି, ଏଭଳି ଘଟଣାର ଯେଭଳି ପୁନରାବୃତ୍ତି ନ ହେବ ସେ ନେଇ ଧ୍ୟାନ ଦିଆଯିବ। ଶ୍ରୀମନ୍ଦିର ସୁରକ୍ଷା ଆମ ପାଇଁ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ପୁରୀ ଏସ୍ପି।
ପୁଣି ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାରେ ସାଂଘାତିକ ତ୍ରୁଟି। ନୀଳାଦ୍ରି ବିଜେ ସମୟରେ ମେଘନାଦ ପାଚେରୀ ଡେଇଁ ପଶିଲେ ଲୋକେ। କଡ଼ା ସୁରକ୍ଷା ବ୍ୟବସ୍ଥାର ଖୋଲିଲା ପୋଲ୍। ଦେଖନ୍ତୁ ଏ ଭିଜୁଆଲକୁ, କେମିତି ଜଣ ଜଣ କରି ଚାରି ଜଣ ଯୁବକ ମେଘନାଦ ପାଚେରୀ ଡେଇଁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। କୁହାଯାଉଛି କେବଳ ଏ ଚାରି ଜଣ ନୁହନ୍ତି, ଆହୁରି ଅନେକ ଲୋକ ଗତକାଲି ନୀଳାଦ୍ରି ବିଜେ ସମୟରେ ଦକ୍ଷିଣ ଦ୍ୱାର ନିକଟ ଅଳିଆ ଗଦାରେ ଚଢ଼ି ଏମିତି ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିଲେ। ଘୋଷଯାତ୍ରା ସମୟରେ କଡ଼ା ସୁରକ୍ଷା ବଳୟ ଭିତରେ ରହିଥିଲା ଶ୍ରୀକ୍ଷେତ୍ର। ତାପରେ ବି କେମିତି ମେଘନାଦ ପାଚେରୀ ଡେଇଁ ଶ୍ରୀମନ୍ଦିର ଭିତରକୁ ପଶିଲେ ଲୋକେ? ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାରେ ଏଭଳି ତ୍ରୁଟିକୁ ନେଇ ସେବାୟତ ଏବଂ ଶ୍ରଦ୍ଧାଳୁଙ୍କ ଭିତରେ ଉଦ୍ବେଗ ପ୍ରକାଶ ପାଇଛି।
ଯଦି ଅଳିଆ ସେଠୁ 30 ଫୁଟ ଅଳିଆ ବାହାରି ପଡ଼ିଥାନ୍ତା, ଲୋକ ଯାଇନଥାନ୍ତେ। 200 ବାଟନ ଫୋର୍ସର ବ୍ୟବସ୍ଥା କରାଯାଇଛି, ତାହା ମଧ୍ୟ ଆମେ ଦେଖିଲେ। ଏଠି ମଧ୍ୟ ପୋଲିସ ଥିବେ, 100ଠୁ ଉର୍ଦ୍ଧ୍ୱ ପୋଲିସକୁ ମଧ୍ୟ ନିଯୁକ୍ତି ଦିଆଯାଇଛି ରଥଯାତ୍ରା ପୂର୍ବରୁ। ସେମାନଙ୍କୁ କାହିଁ ସେଠି ନ ରଖିବା ଦିଆଗଲା? ବିଗତ ଦିନରେ ତା ଭିତରେ ଏମିତି ଚୁଲି ଭାଙ୍ଗିଥିଲେ ଲୋକ ମଧ୍ୟ ପଶିକିରି। ଆଜି ଯଦି ତା ଭିତରେ ପଶିଥାନ୍ତେ, ଚୁଲି ଭାଙ୍ଗି ଦେଇଥାନ୍ତେ। ଆଜି ତା ଭିତରେ ପଶିଥାନ୍ତେ, ଆଉ କିଛି ମାନେ କ'ଣ ତା ଭିତରେ ଦୁର୍ଘଟଣା ଘଟିଥାନ୍ତା। ସେଥିପାଇଁ ଉତ୍ତରଦାୟୀ ନିଶ୍ଚିତ ତିନି ବିଭାଗୀୟ ଲୋକ ରହିଥାନ୍ତେ।
ପୋଲିସ ଅଫିସର ନିଯୁକ୍ତି, କିନ୍ତୁ ମୋବାଇଲ ଧରିକି ସେମାନେ ଗେମ୍ ଖେଳୁଛନ୍ତି। ଭକ୍ତଟେ ଯଦି କୌଣସି ସେନ୍ସଲେସ୍ ହେଇଯାଉଛି, ପୋଲିସ ଅଫିସର ଖାଲି ଦେଖୁଛନ୍ତି, କିନ୍ତୁ ନିରୁପାୟ। ପୁରୀ ଏ ବର୍ଷ ପୁରୀରେ ସୁରକ୍ଷା ବ୍ୟବସ୍ଥା ଅପାରଗତା ଆଜି ସ୍ୱୟଂ ଜଗନ୍ନାଥ ସାମ୍ନାକୁ ଆଣିଛନ୍ତି, କ୍ୟାମେରା ସାମ୍ନାକୁ।
ଇଏ ଅନେକ ଦିନର ଅଳିଆ, ଏତେ ଉଚ୍ଚା ନେଲେ ହବ ନାହିଁ। ତମେ ଯଦି ଏତେ ଉଚ୍ଚା ହେଲା, ତା ଉପରେ ଲୋକ ଚଢ଼ିକି ପଳେଇଲେ, ତମେ ହେଲା ଜାଣିପାରୁନ? ତମେ ଅଳିଆ ବି ତମେ ସଫା କରୁନ। ଆଜି ତମେ ତ ପୁଣି ଅଳିଆ ସଫା କରିବାକୁ ପଳେଇ ଆସିଲ। ତେଣୁକରି ପୂର୍ବରୁ ତାହେଲେ କୁଆଡ଼େ ଯାଇଥିଲ? ସବୁଠାରୁ ବଡ଼ କଥା, ଏଇମାନେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ ତୁରନ୍ତ ନିଲମ୍ବନ କରାଯାଉ, ଆଉ ଏଇ ଯେଉଁ ଟେଣ୍ଡର ଯିଏ ନେଇଛି ତାକୁ ତୁରନ୍ତ ବାତିଲ କରାଯାଉ।
ଶ୍ରୀମନ୍ଦିରର ଅନ୍ୟ ଜଣେ ସେବାୟତ ବିଶ୍ୱନାଥ ଖୁଣ୍ଟିଆ କହିଛନ୍ତି, ଗତକାଲି ନୀଳାଦ୍ରି ବିଜେ ସମୟରେ ଚାରି ଜଣ ନୁହେଁ, ମେଘନାଦ ପାଚେରୀ ଡେଇଁ ଶତାଧିକ ଲୋକ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ସେପଟେ ଘଟଣାକୁ ଗୁରୁତର ସହିତ ନେଇଛି ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନିର୍ଦ୍ଦେଶରେ ଘଟଣାର ତଦନ୍ତ ପାଇଁ ଗଠନ କରାଯାଇଛି କମିଟି। ଏଥିରେ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ, ସୁରକ୍ଷା ପ୍ରଶାସକଙ୍କ ସହିତ ସଫେଇ ସୁପରଭାଇଜର ମଧ୍ୟ ସାମିଲ ହୋଇଛନ୍ତି। ଏହି କମିଟି ତଦନ୍ତ କରି ମୁଖ୍ୟ ପ୍ରଶାସକଙ୍କୁ ରିପୋର୍ଟ ଦେବେ। ସୁରକ୍ଷା ବ୍ୟବସ୍ଥାର ତ୍ରୁଟିକୁ ସ୍ୱୀକାର କରିବା ସହିତ ଆଗକୁ ଏଭଳି ଘଟଣାର ଯେଭଳି ପୁନରାବୃତ୍ତି ନ ହୁଏ ସେଥିପ୍ରତି ଧ୍ୟାନ ଦିଆଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ ଚଞ୍ଚଳ ରାଣା। ସିସିଟିଭି ଫୁଟେଜକୁ ଯାଞ୍ଚ କରି କେତେଜଣ ବ୍ୟକ୍ତି ଶ୍ରୀମନ୍ଦିରରେ ପ୍ରବେଶ କରିଥିଲେ ତାହା ଦେଖିବା ସହିତ ସେମାନଙ୍କ ବିରୁଦ୍ଧରେ ଥାନାରେ ଏତଲା ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ସେହିପରି ଏ ଘଟଣା ପାଇଁ ସଫେଇ କର୍ମଚାରୀଙ୍କ ଉପରେ ଦୋଷ ଲଦିଛନ୍ତି ପୁରୀ ଏସ୍ପି। କହିଛନ୍ତି, ଯେଉଁମାନେ ଅଳିଆ ସଫା ଦାୟିତ୍ୱରେ ରହିଥିଲେ ସେମାନେ ସଫେଇ କରିନଥିବାରୁ ଅଳିଆ ପାହାଡ଼ ସୃଷ୍ଟି ହୋଇଥିଲା। ଶ୍ରୀମନ୍ଦିର ସୁରକ୍ଷା ଆମ ପାଇଁ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ପୁରୀ ଏସ୍ପି ପିନାକ ମିଶ୍ର।
ଏତେ ପୋଲିସ, ଏତେ ଜେଟିପି, ଜେଟିଏସ୍ ଇଏ କ'ଣ କରୁଛନ୍ତି? ଏଇ ଦୁଆରେ କାହିଁ ଡ୍ୟୁଟି ନଥିଲା? ଇଏ ଜାଣିନଥିଲେ? ଠାକୁର ଗୁଣ୍ଡିଚା ମନ୍ଦିର ଆସିବା ପୂର୍ବରୁ ଇଏ ଅଳିଆ ସଫା କରିଦେବା, ନୀଳାଦ୍ରି ବିଜେ ପୂର୍ବରୁ ଅଳିଆ ପରିଷ୍କାର କରିଦେବା। ଏଠି ଚାରି ମନ୍ଦିର ଚାରିପଟେ ଜେଟିପି ପୋଲିସ ରଖିବା, ଲୋକ ଚଢ଼ିଯିବେ, ଭକ୍ତ ଚଢ଼ିଯିବେ, ଭକ୍ତ ମାନିବେନି, ଭକ୍ତ ବିକଳ ହେଉଛନ୍ତି। ଠାକୁରଙ୍କୁ ଦେଖିବେ ପିଲା ଭକ୍ତ ବିକଳ ହେଉଛନ୍ତି।
ଏଟା not only ଖାଲି ପ୍ରଶାସନକୁ କି ମନ୍ଦିର ପ୍ରଶାସନ ହୁଅନ୍ତୁ କି ପୁଲିସ ପ୍ରଶାସନକୁ, ପ୍ରତ୍ୟେକଟି ଭକ୍ତ ମଧ୍ୟ ବହୁତ ଦୁଃଖିତ ଅଛନ୍ତି ଏଇ ଜିନିଷଟାକୁ ନେଇକି ଏବଂ ସେମାନେ କୁ ଏଟାକୁ ଏ ପ୍ରକାରର ଆଡ଼ଭେଞ୍ଚର କରିବାଟା କୌଣସି ଭକ୍ତଙ୍କୁ କରିବା ଉଚିତ ନୁହେଁ। ଆମେ ଟ୍ରେସପାସର୍ସ ଯେଉଁମାନେ ହେଇଛନ୍ତି ତାଙ୍କୁ ମଧ୍ୟ ଆଇଡେଣ୍ଟିଫାଏ କରିବା ଏବଂ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ଏବଂ ନେକ୍ସଟ ଟାଇମ୍ ଏ ପ୍ରକାର ଜିନିଷ ଯେମିତି ପୁନରାବୃତ୍ତି ନ ହୁଏ, ଆମର ଏସ୍ଓପିରେ ମଧ୍ୟ ଆମେ ତାକୁ ଦେଖିବୁ।
ନଜରକୁ ନେଇଛୁ। ଏଇଟା ଗୋଟେ ସେନ୍ସିଟିଭ୍ ଇସ୍ୟୁ। ଆମେ ଯେଉଁମାନେ ବି ମନ୍ଦିର ଦାୟିତ୍ୱରେ ଅଛନ୍ତି ତାଙ୍କୁ ତାଗିଦ କରାଯାଇଛି। ଉତ୍ତର ଦ୍ୱାର ପାଖରେ ବି ଗାର୍ବେଜର ଗୋଟେ ମାଉଣ୍ଟ ଅଛି ବା ହିପ୍ ଅଫ୍ ଗାର୍ବେଜ୍ ଅଛି ଏବଂ ସେପଟେ ଦକ୍ଷିଣ ଦ୍ୱାର ପାଖରେ ମଧ୍ୟ ଗାର୍ବେଜ୍ର ଗୋଟେ ଗଦା ଅଛି। ତାକୁ ଯେମିତି ତ୍ୱରିତ ଭାବରେ କ୍ଲିୟର କରାଯିବ ଏବଂ ଆଗାମୀ ଦିନରେ ସେଠି କୌଣସି ପ୍ରକାର ଗାର୍ବେଜ୍ ଷ୍ଟକିଂ ନ ହୁଏ। ଆମେ କ୍ୟାମେରା ଲାଗିଛି, ଆମେ ଚେକ୍ କରୁଛୁ, ମନ୍ଦିର କ୍ୟାମେରା ଚେକ୍ କରାଯିବ, କେତେ ଜଣ ଯାଇଥିଲେ, କେମିତି କେଉଁ ପରିସ୍ଥିତିରେ ଯାଇଥିଲେ, ସବୁ ଦେଖାଯିବ।
ଘୋଷଯାତ୍ରା ପାଇଁ ପୁରୀରେ BSF, SOG, CRPF, RAF, SF, JTP ଏବଂ ଓଏସ୍ଏପିଙ୍କୁ ମିଶାଇ ପ୍ରାୟତଃ 10,000 ପୋଲିସ ଫୋର୍ସ ଏବଂ 1000 ଅଧିକାରୀ ନିୟୋଜିତ ହୋଇଥିଲେ। ସମସ୍ତଙ୍କର ଉପସ୍ଥିତିରେ କେମିତି ଏହି ଲୋକମାନେ ଅଳିଆ ଗଦାରେ ଚଢ଼ି ମେଘନାଦ ପାଚେରୀ ଡେଇଁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି ଏବଂ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।